ଆଜ୍ଞା, କ'ଣ କହିବେ? ବର୍ତ୍ତମାନ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି ଏବଂ ଆପଣ ଆସିଛନ୍ତି, କ'ଣ ଦେଖିବେ ଆଜ୍ଞା, କ'ଣ?
ମାର୍କେଟ ବିଷୟରେ ଆଜ୍ଞା କ'ଣ କହିବେ? ଆପଣ ପୂର୍ବରୁ ବହୁତ ଜାଣିଛନ୍ତି 1 ନମ୍ବର ମାର୍କେଟ ବିଷୟରେ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ, କାରଣ କେତେବେଳେ କେଉଁଠି କ'ଣ ପାଇଁ ଅଗ୍ନି ସଂଯୋଗ ହେଇଛି, କାରଣ ଏ ତ ଦୈବ ଦୁର୍ବିପାକ। କେତେବେଳେ ଗୋଟେ ଆମେ ପ୍ରଥମେ ଆଗ ରେସ୍କ୍ୟୁଟା ଦେଖିବା, ଏ ଦୋକାନଟା ପୋଡ଼ିଯାଇଛି, ତାଙ୍କର କେତେ କାଂଶ ପଡ଼ିଛି, କ'ଣ ଅଛି, ଆଉ ସେମାନେ କେମିତି ସର୍ଭାଇଭର ହେଉଛି ମୁଖ୍ୟ। ତାପରେ ଆକଳନ କରିବା, ତାପରେ ଆମେ ଦେଖିବା କ'ଣ ପାଇଁ ନିଆଁ ଲାଗିଲା ଏବଂ ୟାର ଫ୍ୟୁଚର୍ ପ୍ଲାନ୍ କ'ଣ କ'ଣ କରାଯିବ। ତେଣୁକରି ପ୍ରଥମତଃ ହେଉଛି ଦମକଳ ସବୁ ଲାଗିଯାଇଛି, ପ୍ରାୟତଃ ନିଆଁ ଆୟତ୍ତ ହେଇଛି ଏବଂ କ'ଣ କ'ଣ ଆକଳନ ହେବ, କ୍ଷୟକ୍ଷତି କ'ଣ ହେଇଛି, ତାର ସବୁ ଦେଖିବା ଆମେ।
ନିଆଁ ଲାଗିବା ପୂର୍ବରୁ ଅବିକା 2 ଦିନ।
ସାର୍, କଥା ହେଉଛି ସାର୍, ଦୀର୍ଘ ଦିନର ଇଏ ଦୋକାନ ବିପଜ୍ଜନକ ଭାବେ କିଭଳି ଭାବରେ ଏମାନଙ୍କୁ ଏଭଳି ଭାବରେ ବେପାର କରିବା ପାଇଁ କୁହାଯାଉଥିଲା? ପରମାନେଣ୍ଟ ସେଡ୍ ବା ଏ ସମ୍ପର୍କରେ ପୂର୍ବରୁ କେବେ ଆଲୋଚନା ହେଇନି?
ନା, ଆମର ସେଥିପାଇଁ ସରକାରଙ୍କ ପାଖରୁ ପ୍ରାୟ 10 ଏକର ଜାଗା ଆସିଛି, ଆମର ପାତ୍ରପଡ଼ା ପାଖରେ ଅଛି। ସେଠି ସେ ମାର୍କେଟର ଗୋଦାମ ଗୁଡ଼ାକ ସିଫ୍ଟିଂ ହେଲା ପରେ ତାପରେ ଆମେ ଏକ ହାଟଟାକୁ ପୁରା କମ୍ପ୍ଲିଟଲି ରିନୋଭେସନ୍ ହେଇକି ହେଇଗଲା ପରେ ହେଇଯିବ। କାରଣ ଯେହେତୁ ଏକ ଜାଗାରେ ଗୋଟେ ଜାଗାରେ ଏତେ ସମଷ୍ଟିଗତ ହେଇକି ବହୁତ ଗୁଡ଼ିଏ ଦୋକାନ ହେଇଗଲାଣି, ତାପରେ ଏଠି ଦୋକାନରେ ଗୋଦାମ ଗୁଡ଼ାକ ରହିଛି, ତେଣୁ ବହୁତ କ୍ଲମଜି ହେଇଯାଉଛି। ତେଣୁ ଏ କ୍ଲମଜି ନେଇକି ତାପରେ ମାର୍କେଟରେ ସେପାରେସନ୍ ହେଇଗଲେ ଗୋଦାମ ଅଲଗା ହେଇଯିବ ଆଉ ରିଟେଲର ଅଲଗା ହେଇଗଲେ ତାର ଏସବୁ ବାସ୍ତବତା ଏସବୁ ନିଶ୍ଚିତ ଭଲ ହେଇଯାଏ।
ଭାଇ, ଟିକେ ପୂର୍ବରୁ ବହୁତ ଜୋରେ ଆକ୍ରୋଶମୂଳକ ଭାବରେ ବାଇଟ୍ ଦଉଥିଲେ ଯେ ଏଇଟା ଆକ୍ରୋଶମୂଳକ ହେଇଛି ବୋଲି ଜିନିଷ।
ନ୍ୟାଚୁରାଲି ଗୋଟେ ଇଏ ପରିସ୍ଥିତି ଗୋଟେ ଇଏ ଭଳିଆ ହେଇଛି, ତେଣୁକରି ନିଜ ଭିତରେ ଆଣେ, ତେଣୁ ଥମିଛି, ତାଙ୍କ ଭିତରେ ଆପସ ଇଏ ହେଇକି ପୁଣି ଥମିଲାଣି।
କ୍ଷୟକ୍ଷତି ବିଷୟରେ କେମିତି କ'ଣ ବ୍ୟବସ୍ଥା କରିବେ?
ନିଶ୍ଚିତ ରୂପେ ଡିପାର୍ଟମେଣ୍ଟ ଆସିବେ, ତାକୁ ଦେଖିବେ, BMC ତରଫରୁ ଆସିଲା ପରେ ଦେଖିବେ, ତାଙ୍କର ସର୍ଭେ କରିବେ, କାହାର କ'ଣ କେତେ ଜିନିଷ ଥିଲା, କ'ଣ ଥିଲା ସେ ଘର ଭିତରେ, ଆଉ କାହିଁକି ନିଆଁ ଲାଗିଲା, କ'ଣ ପାଇଁ, ତାର ଗୋଟେ ଟିମ୍ ଆସି ଦେଖି ତାକୁ ନିଶ୍ଚୟ।
ନିହାତି ଭାବରେ ଏଲିନା।